ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2025 ଶେଷରେ ଏହି ଚାରି ରାଶି ଯାହା ଛୁଇଁବେ ତାହା ପାଲଟିଯିବ ସୁନା। ଚମକାଇଲା ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ। କେଉଁ କେଉଁ ଚାରୋଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। ବାବା ଭେଙ୍ଗା ଭବିଷ୍ୟବାଣୀ କରିଛନ୍ତି ଯେ 2025ର ଶେଷରେ କିଛି ରାଶିର ସମସ୍ତ ଇଚ୍ଛା ପୂରଣ ହେବ। ସେ 2025 ମସିହାରେ କିଛି ରାଶିର ଶୁଭ ଓ ଅଶୁଭ ଦିଗ ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନେକ କ୍ଷେତ୍ରରେ ସତ୍ୟ ହୋଇଛି। ଯଦିଓ ବାବା ଭେଙ୍ଗା ଆଉ ଏହି ଦୁନିଆରେ ନାହାନ୍ତି, ତାଙ୍କର ଭବିଷ୍ୟବାଣୀ ସମସ୍ତଙ୍କୁ ଜଣା। ଆଜି ମଧ୍ୟ ଅନେକ ଭବିଷ୍ୟବାଣୀ ସତ୍ୟ ହୋଇଛି। କେବଳ ଭାରତରେ ନୁହେଁ, ୟୁରୋପରୁ ଆମେରିକା ପର୍ଯ୍ୟନ୍ତ ଲୋକମାନେ ବାବା ଭେଙ୍ଗାଙ୍କ ଦ୍ୱାରା କରାଯାଇଥିବା ଭବିଷ୍ୟବାଣୀ ଜାଣିବାକୁ ଆଗ୍ରହୀ। ଜନ୍ମରୁ ଅନ୍ଧ ଭେଙ୍ଗା ତାଙ୍କ ଜୀବନର ଅଧିକାଂଶ ସମୟ ବୁଲଗେରିଆର ବେଲାସିକା ପର୍ବତମାଳାର ରୁପିଟି ଅଞ୍ଚଳରେ ବିତାଇଥିଲେ। ସାଧାରଣତଃ କୁହାଯାଏ ଯେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ କେବେ ମିଛ ହୁଏ ନାହିଁ। କୁହାଯାଏ ଯେ ଯଦି ଭେଙ୍ଗା କୁହନ୍ତି ଯେ ଏହା ଘଟିବ, ତେବେ ତାହା ହିଁ ଘଟିବ। ବାବା ଭେଙ୍ଗା ଭବିଷ୍ୟବାଣୀ କରିଛନ୍ତି ଯେ 2025 ମସିହାରେ କିଛି ରାଶିର ସମସ୍ତ ଇଚ୍ଛା ପୂରଣ ହେବ। ସେ 2025 ମସିହାରେ କିଛି ରାଶିର ଶୁଭ ଏବଂ ଅଶୁଭ ଦିଗ ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ଭେଙ୍ଗାଙ୍କ ଅନୁସାରେ ମେଷ, ବୃଷ, ମିଥୁନ ଏବଂ ସିଂହ ରାଶିର ଲୋକମାନେ ଆର୍ଥିକ ଭାବରେ ଲାଭବାନ ହେବେ ଏବଂ ଉଚ୍ଚ ଜୀବନଯାପନ କରିବା ପାଇଁ ଯଥେଷ୍ଟ ଭାଗ୍ୟବାନ ହେବେ। ମେଷ ରାଶି। ମେଷ ରାଶି ପାଇଁ 2025 ଶୁଭ ହେବ ବୋଲି ଭେଙ୍ଗା ଭବିଷ୍ୟବାଣୀ କରିଛନ୍ତି। କୁହାଯାଏ ଯେ ଏହି ରାଶିରେ ଜନ୍ମ ହୋଇଥିବା ଲୋକଙ୍କ ସ୍ୱପ୍ନ ସତ ହେବ ଏବଂ ସେମାନଙ୍କର ଆକାଂକ୍ଷା ପୂରଣ ହେବ। ଭେଙ୍ଗାଙ୍କ ପରାମର୍ଶ ହେଉଛି, ଯେ ପର୍ଯ୍ୟନ୍ତ ତୁମେ ଯାହା କରିବାକୁ ସ୍ଥିର କରିଛ ତାହା ହାସଲ କରିନାହଁ, ସେ ପର୍ଯ୍ୟନ୍ତ କେବେ ବି ହାର ମାନ ନାହିଁ। ମେଷ ରାଶିର ସକ୍ରିୟ, ଚିନ୍ତାଶୀଳ ଏବଂ ଶନିଙ୍କ ଆଶୀର୍ବାଦରୁ ସେମାନେ ବହୁତ ଲାଭ ପାଇବେ। ବୃଷ ରାଶି। ଭେଙ୍ଗା କହିଛନ୍ତି ଯେ ଏହି ବର୍ଷ ବୃଷ ରାଶି ପାଇଁ ସୌଭାଗ୍ୟ ଏବଂ ସମୃଦ୍ଧି ଆଣିବ। ତାଙ୍କର କଠିନ ପରିଶ୍ରମର ଫଳ ଦେବ ବୋଲି ତାଙ୍କର ବକ୍ତବ୍ୟ। ସେ କହିଛନ୍ତି ଯେ ଏହି ବର୍ଷ ଦୀର୍ଘକାଳୀନ ନିବେଶ ଏବଂ ଆର୍ଥିକ ସଫଳତା ପାଇଁ ଉପଯୁକ୍ତ। ମିଥୁନ ରାଶି। ଭେଙ୍ଗା କହିଛନ୍ତି ଯେ 2025 ମସିହାରେ ଶେଷ ବେଳକୁ ମିଥୁନ ରାଶିର ଲୋକମାନେ ବହୁତ ସଫଳତା ପାଇବେ। ସେମାନେ ସେମାନଙ୍କର ସମସ୍ୟା ସମାଧାନ କରିବାର ଦକ୍ଷତା ଏବଂ ଚ୍ୟାଲେଞ୍ଜଗୁଡ଼ିକୁ ପରାସ୍ତ କରିବାର ସାହସ ହାସଲ କରିବେ। ଏହି ବର୍ଷ ମିଥୁନ ରାଶିର ଲୋକଙ୍କ ପାଇଁ ସେମାନଙ୍କ ହୃଦୟର କଥା ଶୁଣି ନିଷ୍ପତ୍ତି ନେବା ପାଇଁ ସର୍ବୋତ୍ତମ। ସେମାନଙ୍କ ପାଇଁ ଦୃଢ଼ ସମ୍ପର୍କ ରହିବା ଗୁରୁତ୍ୱପୂର୍ଣ୍ଣ ଏବଂ ଭେଙ୍ଗା କୁହନ୍ତି ଯେ ସେମାନଙ୍କର ବୁଦ୍ଧିମତ୍ତା ସେମାନଙ୍କୁ ପ୍ରତିଯୋଗିତାମୂଳକ ବିଶ୍ୱରେ ସାହାଯ୍ୟ କରିବ। ସିଂହ ରାଶି। ଏହି ବର୍ଷ ସିଂହ ରାଶି ପାଇଁ ଆର୍ଥିକ ଉନ୍ନତିର ବର୍ଷ ହେବ। ସେମାନଙ୍କୁ ନୂତନ ସୁଯୋଗ ଯୋଗାଇ ଦିଆଯିବ ଏବଂ ସେମାନଙ୍କ ମାଧ୍ୟମରେ ବିକାଶ ଦେଖିବେ। ଏହି ରାଶିର ଲୋକମାନେ ସେମାନଙ୍କର ସୃଜନଶୀଳତା ଏବଂ ଭାବପ୍ରବଣ ବୁଦ୍ଧିମତ୍ତା ଯୋଗୁଁ ସେମାନଙ୍କର ଅର୍ଥନୀତିରେ ଦ୍ରୁତ ବୃଦ୍ଧି ପାଇବେ ବୋଲି ସେ କହିଛନ୍ତି। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।